କିଛି ଅଂଶ ଧରି ଶ୍ରୀମନ୍ଦିର ଆକାଶରେ ଉଡ଼ି ବୁଲୁଥିବା ଦେଖିବାକୁ ମିଳିଥିଲା। ନୀଳଚକ୍ରର ଚାରିପାଖରେ ଏହି ଚିଲଟି ପତିତ ପାବନ ବାନର କିଛି ଅଂଶ ଧରି ବୁଲୁଥିବା ଦେଖିବାକୁ ମିଳିଥିଲା ଏବଂ କିଛି ଭକ୍ତ ଏହି ଦୃଶ୍ୟଟିକୁ ଦେଖିବା ପରେ ନିଜ ମୋବାଇଲରେ ମଧ୍ୟ ଏ ଚିତ୍ରଟିକୁ କଏଦ କରିଥିଲେ। ମହାପ୍ରଭୁଙ୍କର ପତିତ ପାବନ ବାନାକୁ ଧରି ଶ୍ରୀମନ୍ଦିର ନୀଳଚକ୍ର ଚାରିପାଖରେ ବୁଲୁଥିଲା ଗୋଟିଏ ଚିଲ। ଆପଣ ମଧ୍ୟ ଭିଜୁଆଲ ଦେଖିପାରୁଛନ୍ତି, ଗୋଟିଏ ଚିଲ କିଭଳି ଭାବରେ ପତିତ ପାବନ ବାନାର କିଛି ଅଂଶକୁ ଧରି ଶ୍ରୀମନ୍ଦିର ଏବଂ ନୀଳଚକ୍ରର ଆଖପାଖରେ ଘୁରି ବୁଲୁଥିବାର ଚିତ୍ର ଜଣେ ଭକ୍ତ ନିଜର ମୋବାଇଲରେ କଏଦ କରିଛନ୍ତି ଏବଂ ଏହି ଚିତ୍ରଟିକୁ ଦେଖିବା ପରେ ଭକ୍ତଙ୍କ ମହଲରେ ନାନା ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହା କେଉଁଆଡ଼େ ଇଙ୍ଗିତ କରୁଛି? କାରଣ ଶ୍ରୀମନ୍ଦିରର ପତିତ ପାବନ ବାନା ପତିତ ଉଦ୍ଧାର ପାଇଁକି ଶ୍ରୀମନ୍ଦିର ଉପରେ ଉଡ଼ାଯାଇଥାଏ, କିନ୍ତୁ ଯେତେବେଳେ ସେଇ ପତିତ ପାବନ ବାନାର କିଛି ଅଂଶକୁ ଚିଲ ନେଇ ଉଡ଼ିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ କେଉଁ ସଂକେତ ଦେଉଛି, ତାକୁ ନେଇ ଭକ୍ତଙ୍କ ମହଲରେ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶ୍ରୀମନ୍ଦିରରେ ପତିତ ପାବନ ବାନାକୁ ଚିଲ ଧରି ଉଡ଼ୁଥିବାର ଦୃଶ୍ୟ ଦେଖିବା ପରେ ଭକ୍ତଙ୍କ ମହଲରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଶ୍ରୀମନ୍ଦିରର ପତିତ ପାବନ ବାନା ପତିତ ଉଦ୍ଧାର।